ମୁଁ ଶୁଣିଥିଲି ଯେ ଗୋଟେ ଗୀତ, ସୁନ୍ଦର ଗୀତଟିଏ ହେଉଛି ହୋଲି ଉପଲକ୍ଷେ। ଠିକ୍ ସେମିତି ଲାଗିଲା ଆଉ ବଢ଼ିଆ ଗୀତଟିଏ ହେଇଛି। ବ୍ୟୁଟିଫୁଲ୍ ଲିରିକ୍ସ, କମ୍ପୋଜିସନ୍ ଏବଂ କୋରିଓଗ୍ରାଫି। ଏ ଗୀତ ମାଧ୍ୟମରେ ଲୋକମାନଙ୍କ ପାଖରେ ହୋଲି ପହଞ୍ଚିଯିବ, ହୋଲିର ମଜା ସେମାନେ ପାଇବେ। ଇଏ ସେଟ୍ଟି ମୁଁ ପ୍ରଥମ ଥର ପାଇଁ ଦେଖିଲି, ସୁନ୍ଦର ହେଇଛି। ଗୀତ ପାଇଁ, କୋରିଓଗ୍ରାଫି ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ସେଟ୍ଟି ବହୁତ ଭଲ ଲାଗିଲା ଏବଂ ତାକୁ ମ୍ୟାଚ୍ କରିକିରି ଡ୍ୟାନ୍ସ, କୋରିଓଗ୍ରାଫି, ଗୀତ, ହୋଲିର ମାହୋଲ, ରଙ୍ଗ ସବୁକିଛି ହେଲା। କିନ୍ତୁ କିଛି ଦିନ ପରେ ବିଭିନ୍ନ କାରଣରୁ ଆଲବମ୍ ବନ୍ଦ ହେଇଗଲା। ସେତେବେଳେ ବହୁତ କମ୍ ଖର୍ଚ୍ଚରେ ସୀମିତ ପରିବେଶ ଭିତରେ ହେଉଥିଲା, କିନ୍ତୁ ଯେତେବେଳେ ଆସିଲା ପୁରା ଧମାକଦାର ହେଇ ଆସିଲା। ଏ ଯେଉଁ ଭିଡ଼ିଓ ସଙ୍ଗସ୍, ତାର ଗୋଟେ ପରିବର୍ତ୍ତନ ଆମେ ଦେଖୁଛୁ। ଏବଂ ଦେଖିବେ ଯେଉଁ ଯେଉଁ ବଡ଼ ବଡ଼ କଳାକାର ଏବଂ ଆଜି ଅନୁଭବ ମହାନ୍ତି ହୁଅନ୍ତୁ, ଆଜି ବବି ମିଶ୍ର ହୁଅନ୍ତୁ, ସେମାନେ ସେଇଠି ସୃଷ୍ଟି ହେଇଥିଲେ। ପରବର୍ତ୍ତୀ କାଳରେ ସେମାନଙ୍କୁ ନିଜକୁ ପ୍ରତିଷ୍ଠିତ କଲେ ବଡ଼ ବଡ଼ କଳାକାର ପାଏ। ତେଣୁକରି ଆଲବମ୍ ବା ଏଇ ମ୍ୟୁଜିକ୍ ଭିଡ଼ିଓର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ଆମ ଇଣ୍ଡଷ୍ଟ୍ରି ପାଇଁ। ସେଇଠୁ ମୁଁ ଦେଖିଥିଲି, ତେଣୁ ଜାଣିଥିଲି। ସେଇଠି ମୁଁ ସଜେସନ୍ ଦେଇଥିଲି ଯେ ହର ପଟ୍ଟନାୟକ ଯେତେବେଳେ ଖୋଜିଲେ, ମୁଁ କହିଲି ଏଇ ପିଲାଟି ଭାରି ଭଲ ଦେଖାଯାଉଛି, ମୁଁ ତାର ଗୋଟେ ଆଲବମ୍ ଗୀତ ଦେଖିଲି ଆଣ୍ଡ ଭଲ ଲାଗିଲା। ଆଣ୍ଡ ନିଶ୍ଚିନ୍ତ ଭାବେ ସେଇଠୁ ସେମାନେ ଓପନ୍ ଅପ୍ ହେଲେ। ସେଇଠି ଗୋଟେ 16ଟି ଫଗୁଣ ମୋତେ ଛୁଇଁ ଦେଲା ପରେ ସେ ଗୀତଟା ମୋତେ ଭାରି ଭଲ ଲାଗିଥିଲା। That music and ତାକୁ ମ୍ୟାଚ୍ କରିକିରି ଅନୁଭବ ସସ୍ମିତା ଗୀତ କରିଥିଲେ, କୋରିଓଗ୍ରାଫି କରିଥିଲେ। ତାଙ୍କ ବାପା ମୋର ବନ୍ଧୁ ଅଭୟ ମହାନ୍ତି। ତ ମୁଁ ତାଙ୍କୁ ସଜେଷ୍ଟ କରିଥିଲି ଯେ ପିଲାଟି ଭଲ ଅଛି, ଫ୍ଲେକ୍ସିବିଲିଟି ଅଛି, ସେ ତ ନାୟକ ହେଇପାରିବ, ତାହେଲେ ଗୋଟେ ସଜେଷ୍ଟ କର। And I suggested Har Patnaik to take him. ସେଇଠୁ ଆରମ୍ଭ ହେଇଥିଲା ଆଣ୍ଡ ତାର ଯାତ୍ରା ଏବଂ I love you.
ତ ହୋଲି ପାଇଁ ଏଇଟା special song dedicated to this Holi. ବହୁତ ପିଓର ଓଡ଼ିଆ ଲିରିକ୍ସ ଅଛି, ଭଲ ଯେମିତି ଆଗରୁ ଲୋକ ଖୋଜୁଥିଲେ ସେଇ ଟାଇପ୍ର ଜିନିଷଟା ବହୁତ ହି ଜଲ୍ଦି ହୋଲି ପୂର୍ବରୁ ଆସିଯିବ।
ବହୁତ ଭଲ ଲାଗିଲା। ଆର୍ ପି ଏଣ୍ଟରଟେନମେଣ୍ଟ ହେଉଛି ଗୋଟେ ସଂସ୍ଥା ଯାହା ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଭାରି ଭଲ ଲାଗେ, ସେମାନଙ୍କୁ ମୁଁ ଆଶୀର୍ବାଦ ଦିଏ, ଭଲ ପାଏ। ଏବଂ ଆର୍ ପି ଏଣ୍ଟରଟେନମେଣ୍ଟ ଯେତେ ଗୁଡ଼ିଏ କାର୍ଯ୍ୟ କରେ, ଦର୍ଶକମାନଙ୍କୁ ଆକର୍ଷିତ କରିବା ପାଇଁ କରେ। ତ ହୋଲି ହେଉଛି ଗୋଟେ ସୁନ୍ଦର ପାରମ୍ପରିକ ପର୍ବ ଆମ ଓଡ଼ିଆ କଥା, ଏବଂ ସେଥିରେ ଆମେ ମସ୍ତି କରୁ, ମଜା କରୁ, ଏଣ୍ଟରଟେନ୍ ହଉ। ଏବଂ ଆଜି ମୁଁ ଆସିଥିଲି, ମୁଁ ଶୁଣିଥିଲି ଯେ ଗୋଟେ ଗୀତ, ସୁନ୍ଦର ଗୀତଟିଏ ହେଉଛି ହୋଲି ଉପଲକ୍ଷେ। ଠିକ୍ ସେମିତି ଲାଗିଲା ଆଉ ବଢ଼ିଆ ଗୀତଟିଏ ହେଇଛି। ବ୍ୟୁଟିଫୁଲ୍ ଲିରିକ୍ସ, କମ୍ପୋଜିସନ୍ ଏବଂ କୋରିଓଗ୍ରାଫି ଏବଂ ସନୋଜ ଜୟା ଏ ଦୁଇ ଜଣ ଯାକ ମିଳିତ ଭାବରେ କରୁଛନ୍ତି ୱିଥ୍ ଗ୍ରୁପ୍ ଡ୍ୟାନ୍ସର୍ସ। ହୋଲିଟାକୁ ପାଳନ କରାଯାଉଛି। ଏ ଗୀତ ମାଧ୍ୟମରେ ଲୋକମାନଙ୍କ ପାଖରେ ହୋଲି ପହଞ୍ଚିଯିବ, ହୋଲିର ମଜା ସେମାନେ ପାଇବେ। 15 ତାରିଖ ଦିନ ହୋଲି ମାର୍ଚ୍ଚ ପଡ଼ୁଛି, କିନ୍ତୁ 8 ତାରିଖ ଦିନ ଏଇଟା ଦର୍ଶକମାନଙ୍କ ପାଖକୁ ଆସିବ ଏବଂ ସେଇଠୁ ହୋଲିଟା ଆରମ୍ଭ ହେଇଯିବ ଓଡ଼ିଆ ଦର୍ଶକମାନଙ୍କ ପାଇଁ। ତ ଯେଉଁମାନେ ଏଇ ଆର୍ ପି ଏଣ୍ଟରଟେନମେଣ୍ଟ କାର୍ଯ୍ୟଟି ଦେଖୁଛନ୍ତି, ସେ ଚ୍ୟାନେଲଟି ଦେଖୁଛନ୍ତି, ତାଙ୍କୁ ମୁଁ କହିବି ସେମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଗୀତଟି ଦେଖନ୍ତୁ।
ସାର୍, ଆମେ ହୋଲି କଥା ଯେତେବେଳେ କହୁଛେ ଯେ ଯେତେବେଳେ ଚାରି ଚତୁଃପାର୍ଶ୍ୱ ଦେଖୁଛେ ରଙ୍ଗାରଙ୍ଗ ଭିନ୍ନ ଭିନ୍ନ ରଙ୍ଗରେ ଯେତେବେଳେ ଭାଇ ଚୁଜ୍ କରିଛନ୍ତି ଏଇ ଜାଗାଟିକୁ, ତ ଅନୁଭୂତି କେମିତି ଲାଗୁଛି ଏବଂ ହୋଲିକୁ ନେଇ ଯେତେବେଳେ ପୁରା ରଙ୍ଗାରଙ୍ଗ ମାହୋଲ ଷ୍ଟୁଡ଼ିଓ ରହିଛି?
ମୋତେ ଭାରି ବଢ଼ିଆ ଲାଗିଲା, କାହିଁକି ଯେଉଁମାନେ ଭିଡ଼ିଓ ଗୀତ କରୁଛନ୍ତି, ଯେଉଁମାନେ ଭିଡ଼ିଓ ସଙ୍ଗସ୍ କରୁଛନ୍ତି, ମୁଁ ଜାଣେ କେତେ କମ୍ପ୍ରମାଇଜ୍ ନେଇ କରାଯାଉଛି, କିନ୍ତୁ କୌଣସି କମ୍ପ୍ରମାଇଜ୍ ନାହିଁ। ଏମିତି ସେଟ୍, ଏ ସେଟ୍ ମୁଁ କେବେ ଦେଖିନଥିଲି, ଆଗରୁ ଆସିନଥିଲି। ଯଦି ଅନେକ ଚଳଚ୍ଚିତ୍ର କରିଛି ବା ଅଭିନୟ କରିଛି ବା ଟେଲିଭିଜନ ଧାରାବାହିକ କରିଛି, କିନ୍ତୁ ଏ ସେଟ୍ଟି ମୁଁ ପ୍ରଥମ ଥର ପାଇଁ ଦେଖିଲି। ସୁନ୍ଦର ହେଇଛି। ଗୀତ ପାଇଁ, କୋରିଓଗ୍ରାଫି ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ସେଟ୍ଟି ବହୁତ ଭଲ ଲାଗିଲା ଏବଂ ତାକୁ ମ୍ୟାଚ୍ କରିକିରି ଡ୍ୟାନ୍ସ, କୋରିଓଗ୍ରାଫି, ଗୀତ, ହୋଲିର ମାହୋଲ, ରଙ୍ଗ ସବୁକିଛି ହେଲା ଆଣ୍ଡ ମୋତେ ବହୁତ ଭଲ ଲାଗିଲା। Today I enjoy the total day. ଏଇଠି ରହି, ଏମାନଙ୍କ ସାଙ୍ଗେ ରହିକିରି ମୋତେ ବହୁତ ଭଲ ଲାଗିଲା।
ସାର୍, ଆମେ ଆପଣ ଇଣ୍ଡଷ୍ଟ୍ରିକୁ ବହୁତ ପାଖରୁ ଦେଖିଛନ୍ତି ଏବଂ କେମିତି ଲାଗୁଛି? ସେତେବେଳେ ମ୍ୟୁଜିକ୍ ଭିଡ଼ିଓ ହେଉଥିଲା, ସେତେବେଳେ ଆଲବମ୍ ଆସୁଥିଲା, କ୍ୟାସେଟ୍ ଆସୁଥିଲା, ଏବେ ୟୁଟ୍ୟୁବରେ ଆସୁଛି, ଅନେକ ଆର୍କେ ମଧ୍ୟ ଦେଉଛି, ଅନେକ ଭେଟି ଦେଉଛି। ତ ଏ ପରିବର୍ତ୍ତନଟା କେମିତି ଦେଖୁଛନ୍ତି ଏବଂ କେତେ କଷ୍ଟ ଗୋଟେ ଲୋକମାନଙ୍କ ପାଖରେ ଗୋଟେ ଜିନିଷ ପହଞ୍ଚିବା ପାଇଁ?
ବହୁତ କଷ୍ଟ। ଆଲବମ୍ ଆରମ୍ଭ ହୋଇଥିଲା, ଆଲବମ୍ ଇଣ୍ଡଷ୍ଟ୍ରି ଯେତେବେଳେ ଚାଲିଲା, ମାନେ ଓଡ଼ିଶା ସାରା ଭାରତବର୍ଷରେ ଗୋଟେ କାମ ଚଲେଇଲା, ପୁରା କ୍ୟାପଚର୍ କରିନେଲା ଏଣ୍ଟରଟେନମେଣ୍ଟ କଥାଟାକୁ। କିନ୍ତୁ କିଛି ଦିନ ପରେ ବିଭିନ୍ନ କାରଣରୁ ଆଲବମ୍ ବନ୍ଦ ହେଇଗଲା।
ସେତେବେଳେ ବହୁତ କମ୍ ଖର୍ଚ୍ଚରେ ସୀମିତ ପରିବେଶ ଭିତରେ ହେଉଥିଲା, କିନ୍ତୁ ଯେତେବେଳେ ଆସିଲା ପୁରା ଧମାକ ଧରି ଆସିଲା। ଏ ଯେଉଁ ଭିଡ଼ିଓ ସଙ୍ଗସ୍, ତାର ଗୋଟେ ପରିବର୍ତ୍ତନ ଆମେ ଦେଖୁଛୁ। ସତ କଥା, ଆମେ ଯେତେବେଳେ ଫିଲ୍ମଟିଏ କରୁଛୁ, ଫିଲ୍ମର କୋରିଓଗ୍ରାଫି କରିବା ପାଇଁ, ତାର ଯେଉଁ ଗୀତ ସିକ୍ୱେନ୍ସ କରିବା ପାଇଁ ଆମେ ବହୁତ କିଛି ଚେଷ୍ଟା କରୁଛୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ମ୍ୟୁଜିକ୍, ସତ କଥା, ମ୍ୟୁଜିକ୍ ଭିଡ଼ିଓ ଦେଖୁଛୁ, it is height, ବହୁତ ସୁନ୍ଦର ଭାବେ କରୁଛନ୍ତି। ଆଣ୍ଡ ଆର୍ ପି ଏଣ୍ଟରଟେନମେଣ୍ଟ ତା ଭିତରୁ ଗୋଟିଏ ସଂସ୍ଥା, ଗୋଟିଏ ଚ୍ୟାନେଲ୍ ଯିଏକି କୌଣସି ଜାଗାରେ କମ୍ପ୍ରମାଇଜ୍ କରୁନି। ମୁଁ ଆଶ୍ଚର୍ଯ୍ୟ ହେଲି, ଏତେ ଗୁଡ଼ାଏ ପଇସା ଇନଭେଷ୍ଟମେଣ୍ଟ କରି, ଏତେ ସୁନ୍ଦର ଲୋକେସନ୍ ନେଇ, ଏତେ ବଢ଼ିଆ କୋରିଓଗ୍ରାଫି କରି, ଡ୍ୟାନ୍ସର୍ସମାନଙ୍କୁ ନେଇକରି ଏ ମାହୋଲରେ କେମିତି କରାଯାଉଛି ଏବଂ କାହିଁକି କରାଯାଉଛି। ଏବଂ ଯାହା ମୁଁ ବୁଝିଲି, ଯାହା ମୁଁ ଜାଣିଲି, ସେମାନେ ଗୋଟିଏ କଥା ପାଇଁ କରୁଛନ୍ତି, ଖର୍ଚ୍ଚ କୌଣସି ନାହିଁ, ଜଷ୍ଟ ଟୁ କ୍ୟାପଚର ଅଡ଼ିଏନ୍ସ, ତାଙ୍କୁ ଭଲ ଲାଗୁ। ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ଯେଉଁମାନେ ଭିଡ଼ିଓ, ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଏ କାର୍ଯ୍ୟ ହେଇଛି। ବହୁତ ସୁନ୍ଦର ପରିକଳ୍ପନା, ସୁନ୍ଦର କଥା, ସୁନ୍ଦର ପ୍ରୟାସ। ତେଣୁକରି ମୁଁ ଏତିକି କହିବି, ଆର୍ ପି ଏଣ୍ଟରଟେନମେଣ୍ଟ ଯେକୌଣସି କାର୍ଯ୍ୟ କରିବ, ଭଲ ଭାବେ କରିବ। ଏବଂ ଏ ହୋଲିର ଯେଉଁ ଗୀତଟି ସ୍ପେଶାଲ, ଆପଣମାନେ ସମସ୍ତେ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ନିରୁତ୍ସାହିତ କରିବନି, ଏଇଟା ଆପଣଙ୍କୁ ଏଣ୍ଟରଟେନ୍ କରିବ।
ଆଉ ଗୋଟେ କଥା ସାର୍, ଆମେ ଯେମିତି ଦେଖୁଛେ ଏଭଳି ଯେଉଁ ଲୋକମାନେ ଆଣୁଛନ୍ତି, ଯେତେବେଳେ ଆଲବମ୍ ପାଇଁ ଅନେକ ମତ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଆଲବମ୍କୁ ନେଇକି ଅନେକ ମାନେ ଖ୍ୟାତି ପାଇଛି। ତ ଏଇଭଳି ଲୋକମାନଙ୍କ ପାଇଁ ଆଲବମ୍ ଅନେକ ଜାଗାରେ ସ୍ଥାନ ପାଉଛି ଏବଂ ଆଲବମ୍ର ଚାହିଦା ବଢ଼ୁଛି ଆଉ ଲୋକମାନେ ବହୁତ ଇଣ୍ଟରେଷ୍ଟେଡ଼ ନେଉଛନ୍ତି ଆଲବମ୍ ଦେଖିବା ପାଇଁ।
ଦେଖନ୍ତୁ, ଆଗେ ଆମେ ଯେତେବେଳେ କଳାକାର ନିର୍ବାଚନ କରୁଥିଲୁ, ଯେତେବେଳେ ଷ୍ଟେଜ୍ ହେଉଥିଲା, ସେଠୁ ଆମେ ଆଣୁଥିଲୁ ଡ୍ରାମା, ବିଭିନ୍ନ ସମୟ ମଞ୍ଚ ନାଟକରୁ କଳାକାରମାନେ ଆସୁଥିଲେ। ପରବର୍ତ୍ତୀ କାଳରେ ଆଲବମ୍, ଆପଣ ଦେଖିବେ ଯେଉଁ ଯେଉଁ ବଡ଼ ବଡ଼ କଳାକାର ଏବଂ ଆଜି ଅନୁଭବ ମହାନ୍ତି ହୁଅନ୍ତୁ, ଆଜି ବବି ମିଶ୍ର ହୁଅନ୍ତୁ, ସେମାନେ ସେଇଠି ସୃଷ୍ଟି ହେଇଥିଲେ। ପରବର୍ତ୍ତୀ କାଳରେ ସେମାନଙ୍କୁ ନିଜକୁ ପ୍ରତିଷ୍ଠିତ କଲେ ବଡ଼ ବଡ଼ କଳାକାର ପାଏ। ତେଣୁକରି ଆଲବମ୍ ବା ଏଇ ମ୍ୟୁଜିକ୍ ଭିଡ଼ିଓର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ। ସେ ଧାରାବାହିକ ହେଉ ବା ସେ ଚଳଚ୍ଚିତ୍ର ହେଉ, ସେ ଚଳଚ୍ଚିତ୍ରକୁ କିଛି କଳାକାର ସେ ଦେଉଛି, ତାଠୁ ବଡ଼ କଥା କ'ଣ ଥାଏ?
ଆମେ ସାର୍ କହିପାରିବା କି ଯେତେବେଳେ ଯଦି ଏଇ ଆଲବମ୍ ଯଦି ହୁଏତ ନଥାନ୍ତା, ତାହେଲେ ଆମେ ଅନୁଭବ ମହାନ୍ତି ଭଳିଆ କଳାକାର ପାଇପାରିନଥାନ୍ତେ।
ନିଶ୍ଚିନ୍ତ ଭାବରେ। ସେଇଠୁ ମୁଁ ଦେଖିଥିଲି, ତେଣୁ ଜାଣିଥିଲି। ସେଇଠି ମୁଁ ସଜେସନ୍ ଦେଇଥିଲି ଯେ ହର ପଟ୍ଟନାୟକ ଯେତେବେଳେ ଖୋଜିଲେ, ମୁଁ କହିଲି ଏଇ ପିଲାଟି ଭାରି ଭଲ ଦେଖାଯାଉଛି, ମୁଁ ତାର ଗୋଟେ ଆଲବମ୍ ଗୀତ ଦେଖିଲି ଆଣ୍ଡ ଭଲ ଲାଗିଲା। ଆଣ୍ଡ ନିଶ୍ଚିନ୍ତ ଭାବେ ସେଇଠୁ ସେମାନେ ଓପନ୍ ଅପ୍ ହେଲେ, କେମିତି କ୍ୟାମେରା ସାମ୍ନାରେ କେମିତି ଅଭିନୟ କରିବେ, କ୍ୟାମେରାକୁ ଭୟ କରିବେ ନାହିଁ, ଓପନ୍ ଅପ୍ ହେଲେ। ତାଙ୍କର ଅଭିନୟ, ତାଙ୍କ ବଡ଼ି ଲାଙ୍ଗୁଏଜ୍, ତାଙ୍କ ଫ୍ଲେକ୍ସିବିଲିଟି, ଯାହା ଯାହା ଗୋଟେ କଳାକାର ଭିତରେ ଦରକାର ତା ଆସିଲା। ଏବଂ ପ୍ରତ୍ୟେକ ଆଲବମ୍ରେ ବି ଡ୍ରାମା ଅଛି, ଡ୍ରାମା ସିକ୍ୱେନ୍ସ ତିଆରି ହେଇଯାଉଛି। ତେଣୁକରି ସେଇଟା ପରବର୍ତ୍ତୀ କାଳରେ ଆମ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ ନିଶ୍ଚିନ୍ତ ଭାବେ ଗୋଟେ ବିରାଟ କଥା। ଆଲବମ୍ ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ବର୍ତ୍ତମାନ ଯାହା ଚାଲିଛି, ଏଇଟା ହେଉଛି ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଆଶୀର୍ବାଦ।
ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିର ମୂଳଦୁଆ।
ମୂଳଦୁଆ ଡେଫିନେଟଲି। ସେଇଠୁ ଆରମ୍ଭ, ସେଇଠୁ ପ୍ରାରମ୍ଭ, ସେଇଠୁ ଆରମ୍ଭ ହେଇଛି, ଆଗକୁ ବଢ଼ୁଛି। ତେଣୁକି ସେଇଠୁ ଆରମ୍ଭ ହେଇଛି।
ସାର୍, କୋଉ ଆଲବମ୍ଟି ଦେଖିଥିଲେ ଆପଣ, ଯେଉଁ ଆଲବମ୍ ଦେଖିକି ଆପଣଙ୍କୁ ଲାଗୁଥିଲା କି ଅନୁଭବ ମହାନ୍ତି
ସେଇଠି ଗୋଟେ 16ଟି ଫଗୁଣ ମୋତେ ଛୁଇଁ ଦେଲା ପରେ ସେ ଗୀତଟା ମୋତେ ଭାରି ଭଲ ଲାଗିଥିଲା। That music and ତାକୁ ମ୍ୟାଚ୍ କରିକିରି ଅନୁଭବ ସସ୍ମିତା ଗୀତ କରିଥିଲେ, କୋରିଓଗ୍ରାଫି କରିଥିଲେ। ତାଙ୍କ ବାପା ମୋର ବନ୍ଧୁ ଅକ୍ଷୟ ଅଭୟ ମହାନ୍ତି। ତ ମୁଁ ତାଙ୍କୁ ସଜେଷ୍ଟ କରିଥିଲି ଯେ ପିଲାଟି ଭଲ ଅଛି, ଫ୍ଲେକ୍ସିବିଲିଟି ଅଛି, ସେ ତ ନାୟକ ହେଇପାରିବ। କହିଲେ ଗୋଟେ ସଜେଷ୍ଟ କର, and I suggested Har Patnaik to take him. ସେଇଠୁ ଆରମ୍ଭ ହେଇଥିଲା ଆଣ୍ଡ ତାର ଯାତ୍ରା ଏବଂ I love you. ତେଣୁ ଏତେ ବଡ଼ କଳାକାର ଦେଇଛି ଏବଂ ଆଲବମ୍ କରୁଥିବା ବହୁତ କୋରିଓଗ୍ରାଫର ଯେଉଁମାନେ କରୁଥିଲେ, ସେମାନେ ଭଲ ଭଲ ଡାଇରେକ୍ସନ୍ ବି ଦେଇଛନ୍ତି। କେବଳ ତ କଳାକାର ସୃଷ୍ଟି ହେଇଛନ୍ତି, ନିର୍ଦ୍ଦେଶକ ସୃଷ୍ଟି ହେଇଛନ୍ତି, କ୍ୟାମେରାମ୍ୟାନ୍ ସୃଷ୍ଟି ହେଇଛନ୍ତି, ଟେକ୍ନିସିଆନ୍ ସୃଷ୍ଟି ହେଇଛନ୍ତି। ତେଣୁକରି album and that is the best music video. ସେଇଠୁ ଆରମ୍ଭ ହେଇଛି ଆମ ଇଣ୍ଡଷ୍ଟ୍ରି ଆଣ୍ଡ ଏଇ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼େଇବାରେ ସେମାନଙ୍କ ସହାୟତା ବହୁତ ବଢ଼ିଆ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆମେ ସବୁବେଳେ ଆମେ ସବୁ ଅକେଜନକୁ ବହୁତ ଫୋକସ୍ କରୁ। ଆମର ଗଣେଶ ପୂଜା ଆସିଲେ ଗଣେଶ ପୂଜା ପାଇଁ ଗୀତ, ଶିବରାତ୍ରି ଆସୁଛି ଶିବରାତ୍ରି, ତ ହୋଲି ପାଇଁ ଏଇଟା special song dedicated to this Holi. ବହୁତ ପିଓର ଓଡ଼ିଆ ଲିରିକ୍ସ ଅଛି, ଭଲ, ଯେମିତି ଆଗରୁ ଲୋକ ଖୋଜୁଥିଲେ ସେଇ ଟାଇପ୍ର ଜିନିଷଟା ବହୁତ ହି ଜଲ୍ଦି ହୋଲି ପୂର୍ବରୁ ଆସିଯିବ। ଏଇଟା ଗୋଟେ ନୂଆ ଧରଣର ସୁଟିଂଟା ହେଉଛି, ମାନେ ଲାଇକ୍ ଆମେ କ'ଣ ନର୍ମାଲି ଚରାଚରିତ ଯାହା ଚାଲିଥିଲା ତାଠୁ ଟିକେ ୱେଷ୍ଟର୍ଣ୍ଣ ପାଟର୍ନର ଗୀତ ଆମର, ପୁରା ଯେମିତି ଲୋକଙ୍କୁ ଦରକାର, ପୁରା କ୍ୟାଚି ଲାଇନ୍, ଟ୍ରେଣ୍ଡିଂ ଇଏ।
ଆଉ ଦୁଇ ଜଣ ଦେଖୁଥିବେ ଆର୍ଟିଷ୍ଟ ଆମର ଷ୍ଟାରକାଷ୍ଟ ସବୁ ଡ୍ୟାନ୍ସର, ମାନେ ସେତିକି ପାୱାର, ସେତିକି ଏନର୍ଜି ଦେଖି ଦୁଇ ଜଣଙ୍କୁ ନିଆଯାଇଛି। ଆଉ ବହୁତ ଗ୍ରୁପ୍ ଅଛନ୍ତି, ନୂଆ ନୂଆ ମେକର ମାନେ ଯେମିତି ନୂଆ ଷ୍ଟାଇଲରେ କରୁଛନ୍ତି, ଏଇଟା ସେଇଭଳିଆ ପ୍ଲାନ୍ ହେଇଛି ବଢ଼ିଆ ସେ।
ସନୋଜ ଆଉ ଜୟା କେମିତି କ'ଣ ତାଙ୍କର ଅନ୍ ସ୍କ୍ରିନ୍ ସେମାନେ କେମିତି କ'ଣ
ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ଯୋଡ଼ି ନିଆହେଇଛି ଫାର୍ଷ୍ଟ ଟାଇମ୍ ପାଇଁ, ସେମାନେ ବି କେବେ ପରଫର୍ମ କରିନାହାନ୍ତି। ଅଲଦୋ ଆମେ ଦେଖିଛେ ଦୁଇ ଜଣଙ୍କୁ ସେପାରେଟ୍ ସେପାରେଟ୍ ସ୍କ୍ରିନ୍ରେ, separate separate, they both are talented, they both are full energetic. So ଏଇଟାରେ କମ୍ବାଇନ୍ କମ୍ବୋ ଆସୁଛି, ସୋ ଦେଖିଲେ ଲୋକ ହିଁ କହିବେ ଯେ କେତେ ଏନର୍ଜି ଅଛି ଦୁଇ ଜଣଙ୍କର। Thank you.